ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଓ ଗାଇଡ୍ ଦ୍ୱାରା ପ୍ରତୀକ୍ଷା 1ର ଶିବିର ଏକ ବର୍ଣ୍ଣାଢ୍ୟ ଉତ୍ସବ ମାଧ୍ୟମରେ ଉଦଯାପିତ ହୋଇଯାଇଛି। ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସ୍କାଉଟର ଉପସଭାପତି ମନୋରଞ୍ଜନ ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିତ୍ୱ ଏବଂ ପାଠପଢ଼ା ଉପରେ ଏହିପରି ଶିବିରମାନ ସୁପ୍ରଭାବ ପକାଇଥାଏ, ତାହା ବର୍ଣ୍ଣନା କରିଥିଲେ। ଏହି ଶିବିରରେ 523 ଜଣ ସ୍କାଉଟ ଗାଇଡ୍, ସ୍କାଉଟ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ଯୋଗ ଦେଇଥିଲେ। ରାଜ୍ୟ ଗାଇଡ୍ ସଂଗଠନିକ ତଥା ପ୍ରଶାସନିକ ଅଧିକାରୀ ଶ୍ରୀମତୀ ଅନାମିକା ଦାସଙ୍କ ନେତୃତ୍ୱରେ ଏହି ଶିବିର ପରିଚାଳିତ ହୋଇଥିଲା। ପରିଶେଷରେ ଶିବିରାର୍ଥୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ ଦେଶାତ୍ମକବୋଧକ ଏବଂ ଆତ୍ମାଧିକ ଭାବନା ସମ୍ବଳିତ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକି ଅନ୍ତିମ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ରହିଥିଲା। ଏହି ଶିବିର କୋଷାଧ୍ୟକ୍ଷ ଭବାନୀ ମିଶ୍ର, ଯୁଗ୍ମ ସମ୍ପାଦକ ମିହିର ରଞ୍ଜନ ପଟ୍ଟନାୟକ, ସ୍କାଉଟ ତାଲିମ କମିଶନର ସୁରଜିତ ସେନ, ଗାଇଡ୍ ତାଲିମ କମିଶନର ପ୍ରିୟଦର୍ଶିନୀ ମହାପାତ୍ର ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ସଫଳ ହୋଇଥିଲା। ଉତ୍ସବର ଅନ୍ତିମ ଚରଣରେ ସମ୍ପାଦକ ଶରତ ପାଇକରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ନୀଳିମା ବେହେରା। ମୁଁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ଏଠାରେ ହେଉଥିବା ପ୍ରତିଜ୍ଞା କ୍ୟାମ୍ପଠାରେ ଆମେ ବି ଯୋଗ ଦେଇଥିଲୁ। ଆମମାନଙ୍କ ଆସିଥିବା ଏଠି ଅତିଥିମାନେ ଯେଉଁଭଳି ଭାବେ ଆମକୁ ଉପଦେଶ ଦେଲେ, ଆମେମାନେ ତାଙ୍କ ଉପଦେଶର ସଦୁପଯୋଗ କରିବୁ। ଆମ ଓଡ଼ିଶାରୁ ଆସୁଥିବା 13ଟି ଜିଲ୍ଲା ପିଲାମାନଙ୍କ ସହିତ ଆମେ ସାଙ୍ଗ ହେଲୁ, ଭାଇ ଭଉଣୀ ମଧ୍ୟ ହେଲୁ। ଆମେ ସମସ୍ତେ ମିଶି ମାନେ ଇଏ କଲୁ ଯେ ଆମ ଅତିଥିମାନଙ୍କ କଥାକୁ ଆମେ ସଦୁପଯୋଗ କରିବୁ। ଆମ ଜୀବନ ଏକ ଲକ୍ଷ୍ୟ ଭାବି ତାଙ୍କ କଥାକୁ ଆମେ ପ୍ରୟୋଗ କରିବୁ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।